ଓଡ଼ିଶା, ସତ୍ୟତାର ପରିଚୟ।
ବିକାଶକୁ କେହି ବିରୋଧ କରିବେ ନାହିଁ। ମୁଁ ଏଠିକାର ସାଂସଦ ଚାହୁଁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଡେଭଲପମେଣ୍ଟ ହଉ। ଏଇଟା ବହୁତ ପୁରୁଣା ଦାବି ଥିଲା ଲୋକମାନଙ୍କର, ତ ମୁଁ ଭାବୁଛି ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେ 118 ଦୋକାନୀମାନେ ଅଛନ୍ତି, ତାଙ୍କୁ ବିସ୍ଥାପିତ କରିକି ଏଟା ନ କରାଯାଉ। ତାଙ୍କର ବ୍ୟବସାୟ ଉପରେ କୌଣସି ପ୍ରକାରର କୁପ୍ରଭାବ ନ ପଡ଼ୁ। ସେମାନେ ତାଙ୍କର କାମ କରୁଥାନ୍ତୁ। ତାପରେ ତାଙ୍କୁ ଗୋଟିଏ ଟେମ୍ପୋରାରୀ ଆକୋମୋଡେସନ୍ ଦେଖାଇ ଦିଆଯାଉ ଆଉ ସେମାନେ ତାଙ୍କର କାମ କରନ୍ତୁ। ଆଉ ଯେତେବେଳେ ଡେଭଲପମେଣ୍ଟ ହେଇଯାଇଥିବ, ବିକାଶ ହେଇଯାଇଥିବ, ତାପରେ ମାର୍କେଟ କମ୍ପ୍ଲେକ୍ସ କରାଯାଉ। ଆଉ ଅଗ୍ରାଧିକାର ଭିତ୍ତିରେ ଯେଉଁମାନେ ଏଠି କାମ କରିକି ଆସିଛନ୍ତି, 118 ଉଠା ଦୋକାନୀମାନେ, ତାଙ୍କୁ ଜାଗା ଆଗ ଦିଆଯାଉ, ତାପରେ ଅନ୍ୟମାନଙ୍କୁ ସେଠି ଜାଗା ଦିଆଯିବ। ଏଇଟା ହିଁ ହେଉଛି କଥା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।